ଶିକ୍ଷା ସେତୁ ଇ ଲର୍ଣ୍ଣିଂ କାର୍ଯ୍ୟକ୍ରମ ଭଟଲିକୁ ସମସ୍ତଙ୍କୁ ସ୍ୱାଗତ। ଆଜିର ବିଷୟ ହେଉଛି ଚତୁର୍ଥ ଶ୍ରେଣୀର ବିଜ୍ଞାନ। ଏବେ ଆମେ ପାନୀୟ ଜଳ ଦୂଷିତ ହୁଏ କିପରି ଆଲୋଚନା କରିବା। ପିଲାମାନେ, ପ୍ରଥମେ କୁହ, ତୁମେ ପାନୀୟ ଜଳ କେଉଁଠାରୁ ଆଣିଥାଅ? ଆମେ ନଳକୂପ, କୂଅ, ପାଇପ୍, ପୋଖରୀ କିମ୍ବା ନଦୀ ଜଳକୁ ଆଣି ପାନୀୟ ଜଳ ରୂପେ ବ୍ୟବହାର କରୁ। କହିପାରିବ ଏହିସବୁ ସ୍ଥାନର ଜଳକୁ ଆଉ କେଉଁ କାମରେ ବ୍ୟବହାର କରାଯାଏ? ଏହି ସ୍ଥାନର ଜଳକୁ ଗାଧୋଇବା, ଲୁଗା ସଫା କରିବା, ବାସନ ମାଜିବା, ଗାଈ ଗୋରୁ ଗାଧୋଇବା, ନଳିତା ପଚାଇବା ଆଦି କାମରେ ବ୍ୟବହାର କରାଯାଏ। ପିଲାମାନେ, ଚିତ୍ରଟିକୁ ଲକ୍ଷ୍ୟ କର। ଏହି ନଦୀ ଜଳକୁ ଆମେ ପାନୀୟ ଜଳ ରୂପେ ବ୍ୟବହାର କରିବା କି? ନା, ଏହି ଜଳକୁ ଆମେ ପାନୀୟ ଜଳ ରୂପେ ବ୍ୟବହାର କରିବା ନାହିଁ। କାରଣ ନଦୀରେ ଗାଈ ଗୋରୁ ଗାଧାଉଛନ୍ତି, କଳକାରଖାନାର ମଇଳା ନଦୀରେ ମିଶୁଛି, ନଦୀରେ ଶବ ଭାସୁଛି, ନଦୀରେ ଅଳିଆ ଆବର୍ଜନା ଭାସୁଛି, ଯାହାଫଳରେ କି ନଦୀ ଜଳ ଦୂଷିତ ହେଉଛି। ତେବେ ବୁଝିଲ, ନଦୀ ଜଳ ବିଭିନ୍ନ କାରଣରୁ ଦୂଷିତ ହୁଏ, ଯଥା ନଦୀରେ ଗାଈ ଗୋରୁ ଗାଧାଇଲେ, କଳକାରଖାନାର ଦୂଷିତ ଜଳ ନଦୀରେ ମିଶିଲେ, ନଦୀରେ ଶବ ଭସାଇଲେ, ଜମିରେ ଦିଆଯାଉଥିବା ରାସାୟନିକ ପଦାର୍ଥ ବର୍ଷା ପାଣିରେ ବୋହି ନଦୀରେ ମିଶିଲେ, ନଦୀ କୂଳରେ ମଳତ୍ୟାଗ କଲେ, ନଦୀରେ ଅଳିଆ ଆବର୍ଜନା ଭସାଇଲେ। ଏବେ ଏହି ଚିତ୍ରକୁ ଦେଖ। ଦେଖିପାରୁଥିବ ପୋଖରୀ ଜଳ କେଉଁ ସବୁ କାରଣରୁ ଦୂଷିତ ହେଉଛି। ପୋଖରୀରେ ଲୋକମାନେ ଗାଧୋଉଛନ୍ତି, ଲୁଗା ସଫା କରୁଛନ୍ତି, ବାସନ ମାଜୁଛନ୍ତି, ଗାଈ ଗୋରୁ ଗାଧାଉଛନ୍ତି, ପୋଖରୀ ହୁଡ଼ାରେ ମଳତ୍ୟାଗ କରୁଛନ୍ତି, ପୋଖରୀ ହୁଡ଼ାରେ ଥିବା ଗଛର ପତ୍ର ପୋଖରୀ ପାଣିରେ ପଡ଼ୁଛି, ଯାହାଫଳରେ କି ପୋଖରୀର ଜଳ ଦୂଷିତ ହେଉଛି। ତେବେ ଜାଣିଲ, ପୋଖରୀ ଜଳ ଦୂଷିତ ହେବାର କାରଣ ହେଲା ପୋଖରୀ ହୁଡ଼ାରେ ଅଳିଆ ପକାଇବା, ପୋଖରୀ ହୁଡ଼ାରେ ଗଛ ଲଗାଇବା, ପୋଖରୀରେ ପାଳିତ ପଶୁ ଗାଧାଇବା, ପୋଖରୀରେ ବାସନ ମାଜିବା, ଲୁଗା ସଫା କରିବା, ପୋଖରୀ ହୁଡ଼ାରେ ମଳତ୍ୟାଗ କରିବା। ଏବେ ଆମେ ଆଲୋଚନା କରିବା କୂଅ ଜଳ କିପରି ଦୂଷିତ ହୁଏ। ଚିତ୍ରଟିକୁ ଦେଖ। ଦେଖିପାରୁଥିବ ଯେ କୂଅ ଉପରେ ଢାଙ୍କୁଣୀ ନାହିଁ। କୂଅ ଚାରିପଟେ ନାଳ ନର୍ଦ୍ଦମା ଅଛି। କୂଅ ମୂଳରେ ବାସନ ମଜା ହେଉଛି। କୂଅ ପାଖରେ ପାଇଖାନାଟିଏ ଅଛି। ଅନେକ ସମୟରେ କୂଅ ପାଖରେ ନାଳ ନର୍ଦ୍ଦମା, ପାଇଖାନା ଥାଏ। କୂଅ ପାଖରେ ଗାଧୋଇବା, ବାସନ ମାଜିବା, ଲୁଗା ସଫା କରିବା ଦ୍ୱାରା ଦୂଷିତ ପାଣି ମାଟି ଭେଦି କୂଅ ପାଣିରେ ମିଶେ, ଫଳରେ କୂଅ ଜଳ ଦୂଷିତ ହୁଏ। ପିଲାମାନେ, ଏହି ଚିତ୍ରକୁ ଦେଖ। ଏହା ହେଉଛି ଗୋଟେ ନଳକୂପର ଚିତ୍ର। କୂଅ, ପୋଖରୀ ଏବଂ ନଦୀ ଜଳ ଅପେକ୍ଷା ନଳକୂପର ଜଳ ଅଧିକ ବିଶୁଦ୍ଧ। ମାଟିର ବେଶୀ ତଳକୁ ଆବର୍ଜନା ବା ଜୀବାଣୁ ପଶିପାରନ୍ତି ନାହିଁ। ତେଣୁ ନଳକୂପର ଜଳ ପ୍ରାୟତଃ ଆବର୍ଜନା ମୁକ୍ତ ଏବଂ ଜୀବାଣୁ ମୁକ୍ତ। କିନ୍ତୁ ବେଳେବେଳେ ନଳକୂପ ପାଖରେ ଯଦି କୌଣସି ଫାଟ ଥାଏ, ତେବେ ସେହି ବାଟେ ଅପରିଷ୍କାର ଜଳ ମାଟି ତଳକୁ ଯାଇ ନଳକୂପର ଜଳକୁ ଦୂଷିତ କରିଥାଏ। ତେଣୁ ଗଭୀର ନଳକୂପର ଜଳ ସବୁଠାରୁ ଅଧିକ ବିଶୁଦ୍ଧ ଅଟେ। ତେବେ ନଳକୂପର ଜଳ ଦୂଷିତ ହେବାର କାରଣ ହେଲା ନଳକୂପ ପାଖରେ ଫାଟ ଥିବା। ପିଲାମାନେ, ତୁମେ ଦେଖିଥିବ ଯେ ସହର ତଥା ଗାଁମାନଙ୍କରେ ଏବେ ପାଣି ପାଇପ୍ର ବ୍ୟବସ୍ଥା ହେଲାଣି। ସେହି ପାଣି ପାଇପ୍ ଗୁଡ଼ିକ ନିକଟବର୍ତ୍ତୀ ନଦୀରୁ ହିଁ ଆସିଥାଏ। ବର୍ଷା ଦିନେ ସେହି ପାଣି ଗୋଳିଆ ଦେଖାଯାଏ। ବେଳେବେଳେ ପାଣି ପାଇପ୍ ଫାଟି ସେଥିରେ ନାଳ ନର୍ଦ୍ଦମାର ଅସନା ପାଣି ମିଶି ପାଣିକୁ ଦୂଷିତ କରେ। ତେବେ ପାଇପ୍ ପାଣି ଦୂଷିତ ହେବାର କାରଣ ହେଲା ପାଣି ପାଇପ୍ ଫାଟିଯିବା। ତେବେ ବୁଝିଲ, ଏହିସବୁ କାରଣରୁ ଆମ ପାନୀୟ ଜଳ ଦୂଷିତ ହୋଇଥାଏ। ଏହି ଦୂଷିତ ଜଳକୁ ଆମେ ପାନୀୟ ଜଳ ରୂପେ ବ୍ୟବହାର କଲେ ଆମର ପେଟ ରୋଗ, ଚର୍ମ ରୋଗ ହୋଇଥାଏ। ଦୂଷିତ ଜଳକୁ ଗ୍ରହଣ କରି ଗୃହପାଳିତ ପଶୁମାନେ ମଧ୍ୟ ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇଥାନ୍ତି। ଏବେ କେତେ ଗୁଡ଼ିଏ ପ୍ରଶ୍ନ ଦିଆଯାଇଛି, ସେହି ପ୍ରଶ୍ନ ଗୁଡ଼ିକର ଉତ୍ତରକୁ ନିଜ ନିଜ ଖାତାରେ କରିବ। ଧନ୍ୟବାଦ।